ଆଜିର ପ୍ରଶ୍ନ, ଭାତ ସହିତ କ'ଣ ଖାଇଲେ ହାର୍ଟ ସମସ୍ୟା ହୋଇଥାଏ? ଅପସନ୍ ଏ ସୋଡ଼ା, ବି ଦହି, ସି କ୍ଷୀର, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ସୋଡ଼ା। ଭାତ ସହିତ ସୋଡ଼ା ଖାଇଲେ ହାର୍ଟ ସମସ୍ୟା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମାଛ ସହିତ କ'ଣ ଖାଇଲେ ଶରୀରରେ ଧଳା ଦାଗ ହୋଇଥାଏ? ଅପସନ୍ ଏ ସୋଡ଼ା, ବି ଦହି, ସି କ୍ଷୀର, ଡି ଅଣ୍ଡା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କ୍ଷୀର। ମାଛ ସହିତ କ୍ଷୀର ଖାଇଲେ ଶରୀରରେ ଧଳା ଦାଗ ହୋଇଥାଏ। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସଜନା, ବି ପାଳଙ୍ଗ, ସି ମୂଳା, ଡି ପୁଇ ଶାଗ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଥାଏ? ଅପସନ୍ ଏ କମଳା, ବି ଅଙ୍ଗୁର, ସି ବାଦାମ, ଡି ଲିଚୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ବାଦାମ। ବାଦାମ ଖାଇଲେ ଶରୀରର କ୍ଷତ ଶୀଘ୍ର ଭଲ ହୋଇଥାଏ। ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି କ୍ୟାନ୍ସର, ସି ଲିଭର ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହାର୍ଟ ସମସ୍ୟା। ଶୀତଦିନେ ମୁହଁ ଘୋଡ଼ାଇ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ଭିଟାମିନ୍ ଡି ଗ୍ରହଣ କରିବା ଦ୍ୱାରା କେଉଁ ରୋଗ ହୋଇଥାଏ? ଅପସନ୍ ଏ ହାର୍ଟ ସମସ୍ୟା, ବି କ୍ୟାନ୍ସର, ସି କିଡ଼ନୀ ସମସ୍ୟା, ଡି ଏସିଡ଼ିଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କିଡ଼ନୀ ସମସ୍ୟା। ଅତ୍ୟଧିକ ଭିଟାମିନ୍ ଡି ଗ୍ରହଣ କରିବା ଦ୍ୱାରା କିଡ଼ନୀ ସମସ୍ୟା ରୋଗ ହୋଇଥାଏ। କେଉଁ ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଅପସନ୍ ଏ ନିମ୍ବ ପତ୍ର, ବି ତେନ୍ତୁଳି ପତ୍ର, ସି ଆମ୍ବ ପତ୍ର, ଡି ଅଁଳା ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଅଁଳା ପତ୍ର। ଅଁଳା ଗଛର ପତ୍ର ଚବାଇବା ଦ୍ୱାରା ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛର ପତ୍ରର ଜୁସ୍ ପିଇଲେ ମଣିଷ ସବୁବେଳେ ସୁସ୍ଥ ରୁହେ? ଅପସନ୍ ଏ ନିମ୍ବ ପତ୍ର, ବି ତେନ୍ତୁଳି ପତ୍ର, ସି ଆମ୍ବ ପତ୍ର, ଡି କଦଳୀ ପତ୍ର। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ପତ୍ର ଖାଇଲେ ଦାନ୍ତ ଚମକିବାକୁ ଲାଗିଥାଏ? ଅପସନ୍ ଏ ଅଁଳା ପତ୍ର, ବି ରାଶି ପତ୍ର, ସି ହଳଦୀ ପତ୍ର, ଡି ନିମ୍ବ ପତ୍ର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ରାଶି ପତ୍ର। ରାଶି ପତ୍ର ଖାଇଲେ ଦାନ୍ତ ଚମକିବାକୁ ଲାଗିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପତାକାର କେତୋଟି ରଙ୍ଗ ଥାଏ? ଅପସନ୍ ଏ ଏକଟି, ବି ଦୁଇଟି, ସି ତିନୋଟି, ଡି ଚାରୋଟି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ତିନୋଟି। ଭାରତର ଜାତୀୟ ପତାକାର ତିନୋଟି ରଙ୍ଗ ଥାଏ।